ମରୀଚିକା, ମରୀଚିକା, ମରୀଚିକା। ଦେବାଶିଷ ନନା ଙ୍କ ଚା ଖଟି।
ଦେବାଶିଷ ନନା ଙ୍କ ଚା ଖଟି।
ଚା ଖଟି।
ନମସ୍କାର, ଜୟ ଜଗନ୍ନାଥ। ଆମ ମାଟିର ଚ୍ୟାନେଲ ମରିଚିକା ନୂଆ ରୂପରେ ନୂଆ ଆଶାରେ ତାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବାଶିଷ ନନାଙ୍କ ଚା ଖଟି। ମୁଁ ଦେବାଶିଷ ମିଶ୍ର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ରତ୍ନଗର୍ଭା ଓଡ଼ିଶା ମାଟିରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେମିତି ଏକ ସ୍ୱତନ୍ତ୍ର ପର୍ବ ମା କାଳୀଙ୍କ ପର୍ବ, ମା କାଳୀ ଉତ୍ସବ। ଆଜିର ଚା ଖଟି ଅତ୍ୟନ୍ତ ସ୍ୱତନ୍ତ୍ର, ଅଲଗା, ନିଆରା। ଆଜିର ଚା ଖଟିରେ ଜଣେ ଅତିଥି ନାହାନ୍ତି, ଆମ ସାଙ୍ଗରେ ଅଛନ୍ତି ମା କାଳୀ ପୂଜା କମିଟି ଟେଲିଫୋନ୍ ଏକ୍ସଚେଞ୍ଜ କେନ୍ଦୁଝରର କମିଟି ବୃନ୍ଦ। ଆସନ୍ତୁ, ସେଇ ବହୁ ପୁରାତନ କାଳୀ ପୂଜା କମିଟି ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗେ ଚା ପିଇବା, ଖଟି କରିବା ଆଉ କାଳୀ ପୂଜା ବିଷୟରେ ବହୁତ କିଛି ଜାଣିବା। ଆସନ୍ତୁ। ମା କାଳୀ ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ ମୋର ନମସ୍କାର। ଧନ୍ୟବାଦ।
ଦେବାଶିଷ ନନା ଙ୍କ ଚା ଖଟି।
ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବାଶିଷ ନନାଙ୍କ ଚା ଖଟି। ଆଜି ଜଣେ ଅତିଥି ନାହାନ୍ତି ଆମ ସାଙ୍ଗରେ, ପୁରା କମିଟି ଆମ ସାଙ୍ଗରେ, ସଦସ୍ୟଗଣ ଆମ ସାଙ୍ଗରେ ଅତିଥି ଅଛନ୍ତି। ଇଏ ବହୁତ ସୌଭାଗ୍ୟର କଥା ଆମ ପାଇଁ। ଚା ଖଟିରେ ଆମେ ସମସ୍ତ ଅତିଥିଙ୍କୁ ପାଇଛନ୍ତି। 54 ବର୍ଷର ଇଏ ପୂଜା କମିଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରିସାରିଛନ୍ତି। ମୁଁ ବି ଚା ଧରିଛି। ଦେବାଶିଷ ନନାଙ୍କ ଚା ଖଟି।
ଦେବାଶିଷ ନନା ଙ୍କ ଚା ଖଟି।
ଦେବାଶିଷ ନନା ଙ୍କ ଚା ଖଟି।
ଚା ଖଟି। ଦେବାଶିଷ ନନା ଙ୍କ ଚା ଖଟି।
ଦେବାଶିଷ ନନା ଙ୍କ ଚା ଖଟି।
ଚା ଖଟି।
ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହେଁ, ଆମେ ଆଜି ଯେଉଁଠି ବସିଛନ୍ତି, ଦେବାଶିଷ ନନାଙ୍କ ଚା ଖଟି ଆଜି ଯେଉଁଠି ହେଉଛି, ଇଏ ହେଉଛି କେନ୍ଦୁଝରର ସର୍ବପୁରାତନ ମା କାଳୀ ପୂଜା କମିଟି ଟେଲିଫୋନ୍ ଏକ୍ସଚେଞ୍ଜ କେନ୍ଦୁଝରର ସମସ୍ତେ ସଦସ୍ୟଗଣ ଅଛନ୍ତି। ମା କାଳୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ବର୍ଷ ବର୍ଷ ଧରି ଏମାନେ ମା କାଳୀଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। କିନ୍ତୁ କୋଭିଡ଼ 2 ବର୍ଷ ହେଲା ପୂଜାରେ ଟିକେ କଟକଣା ଲଗେଇଛି, ଯାହା ତଥାପି ସେମାନେ ପୂଜା ଜାରି ରଖିଛନ୍ତି। ଆଜି ଆମେ ସେମାନଙ୍କ ସାଙ୍ଗେ କଥା ହେବା, ମା କାଳୀଙ୍କ ପୂଜା ଅର୍ଚ୍ଚନା ବିଷୟରେ ଜାଣିବା, ରୀତିନୀତି ବିଷୟରେ ଜାଣିବା, ପରମ୍ପରା ବିଷୟରେ ଜାଣିବା ଏବଂ କେମିତି ଏ ପୂଜା ଆରମ୍ଭ ହେଇଥିଲା। ହଁ, ସବୁଠୁ ବଡ଼ କଥା ହେଲା ଏ ପୂଜା ଏବେ 54 ବର୍ଷରେ ପହଞ୍ଚିଛି। ଅଲରେଡ଼ି ସେମାନେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିସାରିଛନ୍ତି। ଇଏ କେନ୍ଦୁଝର ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ। ଯଦି ଆମେ ଓଡ଼ିଶାରେ ପ୍ରଥମେ ଚିନ୍ତା କରିବା, ଭଦ୍ରକକୁ ଛାଡ଼ିଦେଲେ ଭଦ୍ରକ ପରେ ଇଏ ବୋଧହୁଏ ଦ୍ୱିତୀୟ ଭାବେ ଏକ ମହାନ ପର୍ବ ହେବ କେନ୍ଦୁଝରର। ୟାକୁ ଏକ ଗଣପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତଙ୍କ ସାଙ୍ଗରେ ଜଣ ଜଣ କରି କଥା ହେବା, ବୁଝିବା ଏବଂ କାଳୀ ପୂଜା ବିଷୟରେ ଜାଣିବା। ଅନେକ ଲୋକ କହୁଥିବା ନେତ୍ର କାଳୀ କମିଟି ବା ମା କାଳୀ ପୂଜା କମିଟି ଟେଲିଫୋନ୍ ଏକ୍ସଚେଞ୍ଜ କେନ୍ଦୁଝର, ତାର ପ୍ରତିଷ୍ଠାତା ସୌଭାଗ୍ୟବଶତଃ ଆମ ସାଙ୍ଗରେ ଅଛନ୍ତି ନେତ୍ରା ବାବୁ। ନମସ୍କାର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ଏଇ କାଳୀ ପୂଜାକୁ ଆପଣ ଆରମ୍ଭ କରିଥିଲେ କେମିତି, କେବେ କରିଥିଲେ, କ'ଣ ସେ ରହିଥିଲା, ସେ ଯେଉଁ ସେଦିନର ମାହୋଲ କେମିତି ଆପଣଙ୍କ ମନରେ ଆସିଥିଲା, ଏ କାଳୀ ପୂଜା କମିଟିକୁ ଆପଣ ତିଆରି କରିଥିଲେ ବା ଆଜି ପର୍ଯ୍ୟନ୍ତ ପୂଜା କରୁଛନ୍ତି, ଟିକେ କହନ୍ତୁ, ଓଡ଼ିଶାବାସୀ କେନ୍ଦୁଝରବାସୀ ଜାଣିବେ।
ଯେଉଁଠି ମନ୍ଦିର ବର୍ତ୍ତମାନ ଅଛି, ସେ ପାଖରେ ଗୋଟେ ବଡ଼ ବିରାଟ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛ ମୂଳେ ମୁଁ ପ୍ରଥମ ଗୋଟେ ମନ ଭିତରେ ଭାବିକିରି ଗୋଟେ ଭକ୍ତିରେ ଗୋଟେ ଛୋଟ କଣ୍ଢେଇ ମୂର୍ତ୍ତି ପରି କରି ମୁଁ ନିଜେ 24 ବର୍ଷ ନିଜ ହାତରେ ମୂର୍ତ୍ତି ଗଢ଼ି ତିଆରି କରି ଚାଲିଥିଲି।
ଗୋଟେ ଆମ୍ବ ଗଛ ମୂଳେ କଣ୍ଢେଇଟେ କରି ଆପଣ ତିଆରି କରିଥିଲେ?
ହଁ।
ଇଏ ଏ ପ୍ରକାର ମନ ଇଏ କ'ଣ ପାଇଁ ଆସିଲା ଏ ମନକୁ?
ଗୋଟେ ମାନେ ଗୋଟେ ଗଛ ମୂଳେ ମୋର ଗୋଟେ ଦୋକାନ ଥିଲା। ଗୋଟେ ଏମିତି ଦେଖିଲି ଏଠି ପୂଜା ହେଉଛି ମାଆଙ୍କର, ଗୋଟେ ଭକ୍ତି ଆସିଲା। ଏଇ ଭକ୍ତି କରି ନିଜ ଅନୁଭୂତିରେ ମୁଁ ନିଜେ ଗୋଟେ ଛୋଟ କଣ୍ଢେଇ ମୂର୍ତ୍ତି କରି ତାକୁ ଆସିକି 24 ବର୍ଷ ମୁଁ ନିଜ ହାତରେ ମୂର୍ତ୍ତି ଗଢ଼ିଲି। ଗଢ଼ିଲା ପରେ 72 ମସିହାରେ ଏଇ ମାର୍କେଟ ହେଲା। ମାର୍କେଟ ହେଲା ପରେ ସବୁ ଦୋକାନୀ ଭାଇମାନେ ସବୁ ମିଶିଲେ। ମିଶିଲା ପରେ ଧୀରେ ଧୀରେ ମାନେ ଆସ୍ତେ ଆସ୍ତେ ବଢ଼ି ଚାଲିଲା। ଚାଲିଲା ପରେ ମୁଁ ବଡ଼ ମୂର୍ତ୍ତି ବି କରିଛି। 24 ବର୍ଷ ଭିତରେ ବଡ଼ ମୂର୍ତ୍ତି କରିକି ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ଲୋକମାନେ ମିଶିଲା ପରେ ଆଉ କମିଟି ଆରମ୍ଭ ହୋଇଗଲା। ତାପରେ ଚାଲିଛି ଏମିତି ହେଇକି 54 ବର୍ଷକୁ ପଦାର୍ପଣ କରିଛି ମୂର୍ତ୍ତି। ସୁବର୍ଣ୍ଣ ଜୟନ୍ତୀ ବି ସରିଯାଇଛି।
ସୁବର୍ଣ୍ଣ ଜୟନ୍ତୀ ବି ପାଳନ ସରିଯାଇଛି। ଦୀର୍ଘ 24 ବର୍ଷ କାଳ ଗୋଟେ କଣ୍ଢେଇ ମୂର୍ତ୍ତି କରି ଏ ଯୋଉ କାଳୀ ପୂଜା କରିବାର ଯୋଉ ମନୋଭାବ ତାଙ୍କର, ନେତ୍ରା ବାବୁଙ୍କର।
ତା ସହିତ ଦୋକାନୀ ଭାଇମାନେ ମଧ୍ୟ ମିଶିଥିଲେ, ତା ବଡ଼ ମୂର୍ତ୍ତି ବି ମଧ୍ୟ କରିଥିଲେ। କିନ୍ତୁ ଆଜି ସୌଭାଗ୍ୟର କଥା, 54 ବର୍ଷ ଅତିକ୍ରମ କରିଯାଇଛନ୍ତି ଆପଣମାନେ। ଆଉ ଇଏ ଯେଉଁ କରୋନା ପାଇଁ ଯେଉଁ ବନ୍ଦ ରହିଛି 2 ବର୍ଷ ହେଲା, ଆପଣଙ୍କ ମନରେ ଦୁଃଖ ରହିଛି?
ହଁ, ଦୁଃଖ ତ ହେଇଯାଇଛି ଟିକେ, କ'ଣ କରିବା। ଯେଉଁ ମାନେ ପ୍ରତ୍ୟେକ ବର୍ଷ ଗୋଟେ ବହୁତ ମାନେ ଗୋଟେ ଖୁସି ଆନନ୍ଦରେ ଗୋଟେ ଯେଉଁ ପାଳନ କରାଯାଉଥିଲା, 2 ବର୍ଷ ବନ୍ଦ ହେଲା ପରେ ନିଶ୍ଚୟ ଦୁଃଖ ହେବ ଆଜ୍ଞା, ଆଉ କ'ଣ କରାଯିବ?
ଇଏ ଯେଉଁ ଆକୁ ଆପଣ ପ୍ରତିଷ୍ଠା କରିଛନ୍ତି, ଆଉ ଆଗକୁ କେବେ ନଜର ରଖିଛନ୍ତି ଯେ ପୀଠ ଦେବୀ ଭାବରେ କରିବେ ପୂଜା?
ହଁ ଆଜ୍ଞା, ଆମର କମିଟିର ଯାହା ମାନେ ଯେଉଁ ଅଛନ୍ତି ଆମର କମିଟି ମେମ୍ବର ମାନେ, ସେମାନେ ଯାହା ଚାହିଁବେ କରିପାରିବେ। ସେମାନେ ମାନେ କମିଟିକୁ ଆଗେଇ ନେଇପାରିବେ, ତାଙ୍କର ନିଜ ମନୋଭାବ ହେଲେ ହେଲା ଆଜ୍ଞା।
ଏକାକୀ ଆପଣଙ୍କ ପାଖରୁ ଆରମ୍ଭ ହୋଇ ଏ କମିଟି ଆଜି କେତେ ଜଣରେ ପହଞ୍ଚିଛନ୍ତି? ସଦସ୍ୟ କେତେ ଅଛନ୍ତି?
100 ଅଛନ୍ତି ସଦସ୍ୟ।
ଆପଣଙ୍କୁ ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ କିଛି ସାହାଯ୍ୟ ସୁବିଧା ମିଳେନି?
ନା, କିଛି ମିଳିନାହିଁ ଆଜ୍ଞା, କିଛି ନାହିଁ। କଳାକାର ଭତ୍ତା ନାହିଁ କି ଘର ନାହିଁ କି କିଛି ଦ୍ୱାର ନାହିଁ। ଥିବା ଲୋକଙ୍କୁ ଘର ଦ୍ୱାର ସରକାର ଦେଉଛି, ଲୋକ ପାଇଁ ନଥିବା ଲୋକ ପାଇଁ ଦେଉନି।
କୁହାଯାଏ ସାରା କେନ୍ଦୁଝରରେ ନେତ୍ରାଙ୍କ ବରା, ତାଙ୍କ ଆଳୁଚପ ବହୁତ ଫେମସ। ଆପଣଙ୍କ ଏଇ କାଳୀ କମିଟିକୁ ଲାଗି ମଧ୍ୟ ଆପଣଙ୍କର ଦୋକାନ।
ହଁ, ଦୋକାନ ଆଜ୍ଞା।
ସେ ବିଷୟରେ ଆଜି ବି ମଧ୍ୟ କମ ଦରରେ ଉପଲବ୍ଧ ସେଇ ଆଳୁଚପ, ସେଇ ବରା ଆଜି ବି ଆପଣ କରୁଛନ୍ତି। କେତେ ବର୍ଷର ଇଏ ବେପାର ଆପଣଙ୍କର?
ହେଇଗଲାଣି 60 ବର୍ଷ। 60 ବର୍ଷ ମୋର ବେପାର ହେଇଗଲାଣି। 60 ବର୍ଷ ଭିତରେ ମୁଁ 60 ଟଙ୍କା ବି ମୁଁ କିଛି ମାନେ ଇନକମ୍ କରିକି ରଖିପାରିନି। ଏମିତି ଯେମିତି ଅଛି ସେମିତି ଅଛି।
ଭାରି ଖୁସମିଜାସର ଲୋକ ନେତ୍ରା ବାବୁ। ଆଉ
ତଥାପି ଆଜ୍ଞା ମୁଁ ବହୁତ ଖୁସିରେ ଅଛି।
ତାଙ୍କର ପ୍ରଚେଷ୍ଟାରେ ଯାହା ହଉ ସେ ମାଙ୍କର ସେବା କରିବାର, ମା ତାଙ୍କ କଣ୍ଠରେ ବସିଛନ୍ତି ଏବଂ ସେବା କରିବାର ସେ ଆରମ୍ଭ କରିଥିଲେ, ସେ ସୁଯୋଗ ଅନ୍ୟମାନଙ୍କୁ ଦେଇଛନ୍ତି। ଆଜିର ଯୁବପିଢ଼ି ମଧ୍ୟ ସେଥିରେ ଲାଗି ପଡ଼ିଛନ୍ତି। ଆଜି ପବିତ୍ର କାଳୀ ପୂଜାରେ ବିଭିନ୍ନ କାମ ଛାଡ଼ି ସମସ୍ତ ସଦସ୍ୟଗଣ ଆମ ସାଙ୍ଗରେ ବହୁମୂଲ୍ୟ ସମୟ ଦେଇଛନ୍ତି। ଆମେ ଏ କମିଟିର ପୁରାତନ ସଦସ୍ୟ ମୁନା ଭାଇଙ୍କ ସାଙ୍ଗରେ କଥା ହେବା। ମୁନା ଭାଇ ମୋ ସାଙ୍ଗରେ ଅଛନ୍ତି। ମୁନା ଭାଇ, କମିଟି ବିଷୟରେ କିଛି କୁହନ୍ତୁ। ବର୍ତ୍ତମାନ ତ 54 ବର୍ଷ ଅତିକ୍ରମ କରିଗଲେଣି, ଯାହା ନେତ୍ରା ବାବୁ କହିଲେ ଆରମ୍ଭ କରିଥିଲେ ଗୋଟେ କଣ୍ଢେଇରୁ। ବର୍ତ୍ତମାନ ଏ କମିଟିର ଅବସ୍ଥା କ'ଣ? ପ୍ରେସିଡେଣ୍ଟ କିଏ ଅଛନ୍ତି, ସେକ୍ରେଟାରୀ କ'ଣ ଅବସ୍ଥା ଅଛି?
ମୁଁ ବର୍ତ୍ତମାନର ପ୍ରେସିଡେଣ୍ଟ ହେଉଛନ୍ତି ଜ୍ଞାନେନ୍ଦ୍ରନାଥ ଜେନା, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଶଙ୍କର ବେହେରା, ସେକ୍ରେଟାରୀ ଅଛନ୍ତି ପ୍ରମୋଦ କୁମାର ନନ୍ଦ, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ସତ୍ୟନାରାୟଣ ସାହୁ। ବାକି ଆମେ ସମସ୍ତେ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛୁ।
ଇଏ ଯେଉଁ ପୂଜା 54 ବର୍ଷରେ ପହଞ୍ଚିଛି, ଇଏ କ'ଣ ଅନୁଭୂତି ଆପଣ କୁହନ୍ତୁ। ଆପଣ କେବେ ଏଇ ପୂଜାକୁ ଯେମିତି ନେତ୍ରା ବାବୁ ଆରମ୍ଭ କରିଥିଲେ, ଆପଣ କେବେ ସବୁ ସାମିଲ ହେଲେ?
ମୁଁ ଏଇ ପୂଜାକୁ ଆସିବାର ପ୍ରାୟ 30 ବର୍ଷ ହେଇଗଲାଣି। 30 ବର୍ଷରୁ ଆମେ ଏଇ ପୂଜାରେ ସଂଶ୍ଳିଷ୍ଟ ଅଛୁ।
କୁହାଯାଏ ଇଏ ଗୋଟେ କେନ୍ଦୁଝରର ଗଣପର୍ବ। ଏଠି ମୀନା ବଜାରର ମଧ୍ୟ ଆୟୋଜନ କରାଯାଇଥାଏ। ଇଏ କେମିତି ଆପଣ ହ୍ୟାଣ୍ଡେଲ କରନ୍ତି? ଇଏ ତ ଜନସମାଗମ ପ୍ରବଳ ହେଇଥାଏ, ଏ କେମିତି ଆପଣ ହ୍ୟାଣ୍ଡେଲ କରନ୍ତି? ତାର ଶାନ୍ତି ଶୃଙ୍ଖଳା ପାଇଁ କ'ଣ କରନ୍ତି?
କମିଟିରେ ପ୍ରାୟ 100 ଜଣ ପାଖାପାଖି ପିଲା ଅଛନ୍ତି। ସମସ୍ତେ ସବୁ ପିଲା ପୁରା ମନ ଧ୍ୟାନ ଦେଇକି ସମସ୍ତେ ସନ୍ଧ୍ୟାବେଳେ ପ୍ରାୟ ଦେଖନ୍ତି, ଜଗନ୍ତି, ସବୁ କାମ କାର୍ଯ୍ୟ କରନ୍ତି।
ବହୁତ ଶୃଙ୍ଖଳାର ସହିତ ସମ୍ପାଦନ କରାଯାଇଥାଏ ଏ ମା କାଳୀ ପୂଜା କମିଟି ବା ନେତ୍ର କାଳୀ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ବହୁତ ଶୃଙ୍ଖଳାର ସହିତ କାଳୀ ପୂଜାକୁ 8-9 ଦିନ ବୋଧେ ପାଳନ କରାଯାଏ।
14 ଦିନ।
14 ଦିନ ଧରି ଏ କାଳୀ ପୂଜାକୁ ପାଳନ କରନ୍ତି। ଧନ୍ୟବାଦ। ଆପଣଙ୍କ ମନରେ ତ ନିଶ୍ଚିତ ଦୁଃଖ ଥିବ, ଏଇ 2-4 ବର୍ଷ ହେଲା ଯେଉଁ ଜନସମାଗମ ନାହିଁ, ବହୁତ ବହୁତ କଷ୍ଟ ଥିବ।
ହଁ, ଦୁଃଖ ତ ବହୁତ ଦୁଃଖ ଅଛି। କ'ଣ ପାଇଁ ନା ଦୁଃଖ ତ ଲାଗିବ ହିଁ, କାରଣ 14 ଦିନ ଆମେ ଯେଉଁ ଏଠି ଉତ୍ସବଟା ହୁଏ ଆଉ ସମସ୍ତଙ୍କର ମନୋରଞ୍ଜନ ଯେଉଁ ହୁଏ, ସେଟା ନାହିଁ, ଅଟୋମେଟିକ୍ ଦୁଃଖ ଲାଗିବ। କରୋନା ପାଇଁ ତ ସବୁଆଡ଼େ ବନ୍ଦ ଅଛି, ତେଣୁ ଆମର ଏଠି ବି ସେଇଭଳିଆ ବନ୍ଦ ରହିଛି।
ଏ କମିଟିର ଭବିଷ୍ୟତ କ'ଣ ଆପଣ ଭାବୁଛନ୍ତି? ଆଜି 54 ବର୍ଷରେ ପହଞ୍ଚୁଛନ୍ତି, ଆକୁ ପୀଠ ଦେବୀ ଭାବରେ ଆଗକୁ କିଛି ଚିନ୍ତା କରିଛନ୍ତି ନା କେମିତି, ନା ଏଇ ଭାବରେ ଏହାର ଆଉ କ'ଣ ରୂପରେଖ ରହିବ?
ସେଇଟା ଆମ ପ୍ରେସିଡେଣ୍ଟ ବାବୁ କହିବେ, ଜ୍ଞାନ ଭାଇ।
ନିଶ୍ଚୟ। ଆମ ସାଙ୍ଗରେ ଅଛନ୍ତି ମା କାଳୀ ପୂଜା କମିଟି ଟେଲିଫୋନ୍ ଏକ୍ସଚେଞ୍ଜ କେନ୍ଦୁଝର ବା ନେତ୍ରକାଳୀ କମିଟିର ଯିଏ ସଭାପତି ଅଛନ୍ତି ଜ୍ଞାନ ଭାଇ ଆମ ସାଙ୍ଗରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମେ ମରିଚିକାକୁ। ଇଏ କମିଟି ବିଷୟରେ ଆପଣ କେବେଠୁ ସଭାପତି ହେଲେ, ଏ କମିଟିର ରୂପରେ କ'ଣ ଟିକେ କୁହନ୍ତୁ, ରାଜ୍ୟବାସୀ ଜାଣିବେ, କେନ୍ଦୁଝରବାସୀ ଜାଣିବେ।
ପ୍ରଥମେ ତ ନେତ୍ରାବାବୁ ଏହା ଆରମ୍ଭ କରିଥିଲେ ଗୋଟେ ଆମ୍ବ ଗଛ ମୂଳରେ। ସିଏ ତାଙ୍କର ଦୀର୍ଘ 24 ବର୍ଷ କାଳ ସେ ଏଥିରେ ନିଜେ ମୂର୍ତ୍ତି କରି କରୁଥିଲେ। ତାପରେ ଆମେମାନେ ଚିନ୍ତା କଲୁ ଯେ ଏଟାକୁ ଆମେ ଗୋଟେ ଭଲ ରକମ କରିବା ପାଇଁ, କେନ୍ଦୁଝରର ଏଇଟା ଗୋଟେ ପର୍ବ କାଳୀ ପୂଜା, ତେଣୁ ତାକୁ ଆଗେଇ ନେବା ପାଇଁ ପ୍ରମୋଦ କୁମାର ନନ୍ଦ ଏବଂ PHD officer କିଛି ଷ୍ଟାଫ୍ ଏବଂ ମୁଁ ଏବଂ ଜୟକୃଷ୍ଣ ପଣ୍ଡା ଏବଂ ଆଉ ଆମର ଏଇ ମ୍ୟୁନିସିପାଲିଟି ମାର୍କେଟର କିଛି ବ୍ୟକ୍ତି, ସେମାନଙ୍କର ସାହାଯ୍ୟ ସହାନୁଭୂତିରେ ଆମେ କମିଟିକୁ ଆଗେଇ ନେବାକୁ ଚେଷ୍ଟା କଲୁ। ଏବଂ ଯେହେତୁ ତାଙ୍କର 24 ବର୍ଷ ପୂରଣ ହୋଇଯାଇଥିଲା ଏବଂ ସେ ବନ୍ଦ କରିବେ ବୋଲିକି ନେତ୍ରାବାବୁ ଚାହିଁଲେ, ଏ କମିଟି ସେ ପୂଜାକୁ ନିଜ ହସ୍ତକୁ ନେଲା ଏବଂ ବହୁତ ଘାତ ପ୍ରତିଘାତରେ ଏ କମିଟିକୁ ଆମେ ଆଗେଇଛୁ। କାରଣ ସେତେବେଳେ ବି ସମସ୍ତ ପ୍ରକାର ସୁବିଧା ନଥିଲେ ମଧ୍ୟ ଆମେ କେତେଜଣ ମିଶି ଲୋକଙ୍କ ଠାରୁ ଚାନ୍ଦା ମାଗି, ଏଇ 2 ଟଙ୍କା 3 ଟଙ୍କା ଟଙ୍କାଟେ ମାଗି ଏ କମିଟିକୁ ଆଗେଇ ନେବାକୁ ପ୍ରଚେଷ୍ଟା କରିଥିଲୁ ଏବଂ ଧୀରେ ଧୀରେ ମଧ୍ୟ ଏହା ଭଲ ନାଁ ଅର୍ଜନ କଲା ଏ କମିଟି। ତା ମଧ୍ୟରେ ଆମର ବାପୁ ବାବୁ, ନୁନା ମୁନା ବାବୁ ମଧ୍ୟ 2-4 ବର୍ଷ 5 ବର୍ଷ ଆମେମାନେ ରହିଲା ପରେ ସେମାନେ ମଧ୍ୟ ଆମକୁ ସହଯୋଗ କଲେ ଧୀରେ ଧୀରେ ଏବଂ ବର୍ତ୍ତମାନ ସେମାନେ ପ୍ରାୟ ପୂଜା କମିଟିକୁ ବହୁତ ଆଗେଇ ନେଇଛନ୍ତି ଏବଂ ମଧ୍ୟ ଆମର ରୂପା ମେଢ଼ ଏବଂ ରୂପାର ଅଳଙ୍କାର ମଧ୍ୟ ମାଆଙ୍କର ସେମାନେ କରିଛନ୍ତି।
ରୂପାର।
ରୂପାର ଏବଂ ଚାନ୍ଦି ମେଢ଼।
ଆକ୍ଚୁଆଲି ମୁକୁଟଟା ହେଇଯାଇଛି ଗୋଟେ 15 ଲକ୍ଷ ଟଙ୍କା କଷ୍ଟରେ। ବାକି ଚାନ୍ଦି ମେଢ଼ କରିବା ପାଇଁ ଆମେ ଯୋଜନାରେ ଅଛୁ।
ମୁଁ ଦର୍ଶକମାନଙ୍କୁ କହି ରଖିବାକୁ ଚାହେଁ, 15 ଲକ୍ଷ କଷ୍ଟିଂର ରୂପାର ମୁକୁଟ ହେଇସାରିଛି ଏବଂ ପୁରା ମୂର୍ତ୍ତିକୁ ସେମାନେ କରିବା ପାଇଁ ଯୋଜନା ରଖିଛନ୍ତି।
ଏବଂ ମେଢ଼ ମଧ୍ୟ ଚାନ୍ଦି ମେଢ଼ କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ମନ୍ଦିର ମଧ୍ୟ ତିଆରି କରିଛୁ ଏବଂ ଏଥିରେ କେଉଁଝରବାସୀଙ୍କର ବିଶେଷ କରି ବହୁତ ସାହାଯ୍ୟ ସହାନୁଭୂତି ରହିଛି। ଏବଂ ଆମମାନଙ୍କୁ ଯେତେବେଳେ ଆମେ ପୂଜା କରୁ, ସେତେବେଳେ କେଉଁଝରବାସୀମାନେ ଏତେ ଶାନ୍ତି ଶୃଙ୍ଖଳା ଭାବରେ ଆମକୁ ଏ କାର୍ଯ୍ୟକୁ ତୁଲାଇବା ପାଇଁ ଆଗେଇ ଆସନ୍ତି। ସେଥିପାଇଁ ମୁଁ କେଉଁଝରବାସୀଙ୍କ ନିକଟରେ ଚିରଋଣୀ ଏବଂ ଆଗାମୀ କାଳରେ ସେମାନେ ଏହିପରି ଭାବରେ ସାହାଯ୍ୟ ସହାନୁଭୂତି ଆମ କମିଟିକୁ ଦେଇ ଆମ କମିଟିକୁ ଆଗେଇ ନେବାକୁ ମୁଁ ତାଙ୍କ ପାଖରେ ଅନୁରୋଧ ରଖିବି।
ଅନେକ ଶ୍ରଦ୍ଧାଳୁ ଆସନ୍ତି, ହଜାର ହଜାର ଭକ୍ତଙ୍କର ସମାଗମ ହୁଏ ଏଠି। ଗୋଟେ ଲଟେରୀ କାର୍ଯ୍ୟକ୍ରମ ମଧ୍ୟ କରାଯାଏ ମାସେ ଆଗରୁ ତାକୁ, ମୁଁ ଯେତିକି ଶୁଣିଛି ବା କେନ୍ଦୁଝରବାସୀ ଜାଣିଛନ୍ତି, ସେଇଟା ବୋଧହୁଏ ଏବେ ବନ୍ଦ ଅଛି। କେମିତି କ'ଣ ସେଇଟା ହୁଏ? ସେଇଟା ଗୋଟେ ବହୁତ କେଉଁଝରର ସୁନାମଧନ୍ୟ ଲଟେରୀ ବୋଲି।
ସେଟା ତ ଆକ୍ଚୁଆଲି ଲଟେରୀ ନୁହେଁ, ସେଟା ଏକ ଉପହାର ସମାରୋହ। ସେଥିରେ ସେମାନେ ଯେଉଁମାନେ ଆମର ଅଂଶୀଦାର ରହନ୍ତି, 99 ପଇସାରେ ଆମେ ଆରମ୍ଭ କରିଥିଲୁ। ସାଇକେଲ, ଘଡ଼ି, ଘଣ୍ଟା ଏସବୁ କରିକିରି ବର୍ତ୍ତମାନ ଆମେ ତାକୁ ମୋଟରସାଇକେଲ ଏବଂ ହେଉଛି ଆପଣଙ୍କର ଫ୍ରିଜ୍ ଆଉ ଗଡ଼ରେଜ, ଟିଭି ଏସବୁ ରଖୁଛୁ। ସେଇଟା ଗୋଟେ ଲୋକମାନଙ୍କର ତାଙ୍କର ନିଜ ଭିତରେ ଏ ଉପହାର ସମାରୋହରେ ନିଜକୁ ମିଶାଇବା ପାଇଁ ସେଇଟା କରିଥାନ୍ତି ଏବଂ ସେଟାକୁ ଆମର କାଳୀପୂଜାର ଭସାଣି ପରେ ସେ ଉତ୍ସବଟା ହେଉଛି ପାଳନ ହୁଏ ଏବଂ ସେଥିରେ ମଧ୍ୟ ହଜାର ହଜାର ଲୋକ ତାକୁ ଉପଭୋଗ କରନ୍ତି।
ୟାର ଭବିଷ୍ୟତ ବିଷୟରେ କିଛି କହିବେ? ମା କାଳୀ ପୂଜା କମିଟି ଆଗାମୀ ଦିନରେ କ'ଣ ହେବ? ମୁଁ ଯେମିତି କହିଲି ଯେ ୟାକୁ ଦେବୀ ପୀଠ ଭାବରେ ନେବାକୁ ଇଚ୍ଛା ଅଛି କିମ୍ବା ସରକାରଙ୍କର କିଛି ଯଦି ଜିଲ୍ଲା ପ୍ରଶାସନର କିଛି ସହଯୋଗ ମିଳିଲା, କ'ଣ କ'ଣ ରହିଛି ଭବିଷ୍ୟତ?
ନାଇଁ, ଆମେ ତ ଭାବିଛୁ ଯେ ଏଇଟା ଯେମିତି ବର୍ତ୍ତମାନର କମିଟି ମେମ୍ବର ମାନେ ତାକୁ ଚଳାଉଛନ୍ତି, ସେହିପରି ଭାବରେ ସେମାନେ ଆହୁରି ଆଗକୁ ତାକୁ ନେବେ ଏବଂ ଯଦି କମିଟିର ଯଦି ହେଉଛି ଏଇଟା ଦେବୀପୀଠ କରାଯାଏ, ସେଥିରେ ଆଉ ମୂର୍ତ୍ତି କରାଯାଇପାରିବ ନାହିଁ। ତେଣୁ ଆମେ ସେପରି କିଛି ବର୍ତ୍ତମାନ ନ ଭାବି ଆମେ ଭାବିଛୁ ଯେ ଏଇଟା ଆଗାମୀ କାଳରେ ଯେଉଁପରି ଭାବରେ ଏଠି କାଳୀପୂଜା ସମାରୋହ ହେଉଛି ଏବଂ ଲୋକମାନେ ଦେଖୁଛନ୍ତି, ଠିକ୍ ସେହିପରି ଭାବରେ ଆମେ ଏଟାକୁ ଯେତେ ଦିନ ପାରୁ କରିଚାଲିବୁ।
ଆଗାମୀ ଦିନରେ ଆମେ ଚାନ୍ଦି ମେଢ଼ଟାକୁ କରିବା ପାଇଁ ଯୋଜନା କରୁଛୁ।
ଚାନ୍ଦି ମେଢ଼ କରିବା ପାଇଁ ନିଶ୍ଚିତ ଭାବରେ ଯୋଜନା ରଖିଛନ୍ତି ପୁରା କମିଟି। ନିଶ୍ଚିତ ଭଗବାନ କରନ୍ତୁ, ମା କାଳୀ ସହାୟ ହୁଅନ୍ତୁ ଆଉ ସେଥିରେ ସେମାନେ ସଫଳ ହୁଅନ୍ତୁ। ଆପଣ ଜଣେ ପୁରୁଖା ସଭାପତି ହିସାବରେ କେନ୍ଦୁଝର ଏଇ ସହରରେ ଯେଉଁ ଛୋଟ ବଡ଼ ପୂଜା କମିଟି ମାନେ ଅଛନ୍ତି, ତା ଯୁବପିଢ଼ି ମାନେ ଅଛନ୍ତି, ତାଙ୍କୁ କ'ଣ ଆହ୍ୱାନ କରିବେ? କେଉଁ ଢଙ୍ଗରେ ପୂଜା କଲେ ସେମାନେ ଆଗକୁ ଯିବେ?
ନାଇଁ, ଯେଉଁଠି ବି ପୂଜା ହେଉଛି, ଏହା ହେଉଛି ଆମର ନୀତି ଆଉ ପରମ୍ପରାକୁ ବଜାୟ ରଖିକି ସେମାନେ କରିବା ଉଚିତ ଏବଂ କୌଣସି ପ୍ରକାର ଲୋକଙ୍କର ଅସୁବିଧା ନ କରି ଯଦି ସେମାନେ ପୂଜା କାର୍ଯ୍ୟ କରନ୍ତି, ତାହେଲେ ପୂଜା ନିଶ୍ଚିତ ଭାବରେ ଆଗକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ଆପଣଙ୍କୁ, ମୂଲ୍ୟବାନ ସମୟ ଦେଲେ ଆମ ଚ୍ୟାନେଲକୁ। ବଡ଼ ସୌଭାଗ୍ୟର କଥା, ମା କାଳୀ ପୂଜା କମିଟି ଟେଲିଫୋନ୍ ଏକ୍ସଚେଞ୍ଜ କେନ୍ଦୁଝର ବା ନେତ୍ର କାଳୀ ପୂଜା କମିଟି କେନ୍ଦୁଝରର ସମ୍ପାଦକ, ସେକ୍ରେଟାରୀ ଆମ ସାଙ୍ଗରେ ଅଛନ୍ତି ଟୁନାନା। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆମ ଚ୍ୟାନେଲ ମରିଚିକାକୁ। ଇଏ କମିଟି, ଇଏ ପୂଜା 54 ବର୍ଷ ଅତିକ୍ରମ କଲାଣି। ଆପଣ ସେକ୍ରେଟାରୀ ଅଛନ୍ତି, କ'ଣ ଆପଣଙ୍କ ଭାବାବେଗ କେମିତି ଲାଗେ ଏ ପୂଜା ଆସିଲେ? ଏଇ 14 ଦିନ ଧରି ଯେଉଁ ପୂଜା ହୁଏ, ଆପଣଙ୍କୁ କେମିତି ଲାଗେ? ଲୋକମାନଙ୍କ ପାଇଁ ପଦେ କୁହନ୍ତୁ, କେଉଁଝରବାସୀ ଜାଣିବେ।
ଏ ତ ପ୍ରତ୍ୟକ୍ଷ ଠାକୁରାଣୀ। ଏ ଠାକୁରାଣୀ ପାଖରେ ଯିଏ ବି ପୂଜା କରିଛି, ସେ ତାର ଫଳ ପାଇଛି। ଆଉ ଆଜି 54 ବର୍ଷ ହେଲାଣି ପୂଜା ଚାଲିଛି। ମୁଁ ତ କରୋନା ମହାମାରୀ 2 ବର୍ଷ ହେଲା ମାରିଦେଲା ପୂଜାଟାକୁ। ଆଉ ଏ ବର୍ଷ ଯାହା ଯେମିତି ଚାଲିଛି, ଠାକୁରାଣୀ ମା କରନ୍ତୁ ଯେମିତି କରୋନା ମହାମାରୀ ଯାଉ ଆଉ ଭଲରେ ଭଲରେ ପୂଜା ହଉ। ଆମେ ଲୋକଙ୍କର ଇଏ ଚାହୁଁଛୁ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କର ଶୁଭକାମନା କରୁଛନ୍ତି, କରୋନା ଶୀଘ୍ର ଗଲେ ପୁଣି ପୂଜା ତା ପୂର୍ବ ଅବସ୍ଥାକୁ ଫେରିଆସିବ, ଆହୁରି ସୁନ୍ଦର ଭାବରେ ପାଳନ କରାଯିବ। ଏଇଆ ତ ଆଜ୍ଞା? ଧନ୍ୟବାଦ ଆପଣଙ୍କୁ। ଆମ ସାଙ୍ଗରେ ଅଛନ୍ତି ନେତ୍ରକାଳୀ କମିଟିର ଯୁଗ୍ମ ସମ୍ପାଦକ ଜୟକୃଷ୍ଣ ପଣ୍ଡା ସାର୍। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ମରିଚିକାକୁ। ଇଏ ଦୀର୍ଘ ଦିନର ପୂଜା କମିଟି, ଆପଣ ଯୁଗ୍ମ ସମ୍ପାଦକ, କ'ଣ କହିବେ ଏ ପୂଜା ବିଷୟରେ? 54 ବର୍ଷ ଅତିକ୍ରମ କରିଛି, ଆପଣଙ୍କର ଅନୁଭୂତି କ'ଣ ବା ଭବିଷ୍ୟତ କ'ଣ ଏ କମିଟିର, କିଛି କୁହନ୍ତୁ, ଲୋକେ ଜାଣିବେ, କେନ୍ଦୁଝରବାସୀ, ରାଜ୍ୟବାସୀ।
ମା କାଳୀ ପୂଜା କମିଟି ଟେଲିଫୋନ୍ ଏକ୍ସଚେଞ୍ଜ ଛକ ତରଫରୁ ପ୍ରଥମେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ। ସମସ୍ତଙ୍କ ସହଯୋଗ କ୍ରମେ ଆଜି 54 ବର୍ଷରେ ପହଞ୍ଚିଛି ମା କାଳୀ ପୂଜା କମିଟିର ମାଆଙ୍କର ପୂଜା କାର୍ଯ୍ୟକ୍ରମ। ଏଥିରେ ବହୁ ଉତ୍ଥାନ ପତନ ରହିଛି ଏବଂ ଅନେକ ସଦସ୍ୟ ଆସିଛନ୍ତି। ଅନେକ ସଦସ୍ୟ ଏବଂ କମିଟିରେ ତାଙ୍କର ସମ୍ପୂର୍ଣ୍ଣ ମନକୁ ମାଆଙ୍କ ଉପରେ ନିବେଶ କରି ସେମାନେ କାର୍ଯ୍ୟ କରିଯାଇଛନ୍ତି। ସେମାନଙ୍କ ପାଖରେ ଆମ ଅନୁଷ୍ଠାନ ଚିରଋଣୀ। ବର୍ତ୍ତମାନ ଯେଉଁ ପିଢ଼ି, ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ଲାଗିଛନ୍ତି, ଏ ପୂଜା ଦିନକୁ ଦିନ ଆର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଗୋଟିଏ ଜିନିଷ ହେଉଛି, ସମସ୍ତଙ୍କ ସହଯୋଗ ରହିଲେ ପୂଜା ମୁଖ୍ୟତଃ ଏଇ ଯେଉଁ ଆମର ମା କାଳୀ ପୂଜା କମିଟିର ପୂଜା କାର୍ଯ୍ୟକ୍ରମ ଏବଂ କାଳୀତୀର୍ଥ ଅନ୍ୟପଟେ ଅଛି କାଳୀତୀର୍ଥ, ସେ ପୂଜା ଯେଉଁ ପ୍ରକାର ବର୍ତ୍ତମାନ ବଢ଼ି ବଢ଼ି ଚାଲିଥିଲା, ତେବେ କରୋନା ମଝିରେ ଆକୁ 2 ବର୍ଷ ଧରି ସମ୍ପୂର୍ଣ୍ଣ ରୋକାବଟ କରି ରଖିଛି। ଏହା ଓଡ଼ିଶାର ଅଦ୍ୱିତୀୟ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବବୃହତ୍ କାଳୀ ପୂଜା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କେବଳ ଅନୁଷ୍ଠାନର ସଦସ୍ୟମାନଙ୍କର ଆପ୍ରାଣ ଉଦ୍ୟମ ଏବଂ ଜନସାଧାରଣଙ୍କ ସହଯୋଗ ଏ ପୂଜାକୁ ଆଜି ଯଥେଷ୍ଟ ସରସ ସୁନ୍ଦର କରିଛି। ମୁଁ ଶେଷରେ ଏତିକି କହିବି, ମା ଦକ୍ଷିଣକାଳୀଙ୍କର କୃପା ସମସ୍ତ ଜୀବଜଗତ ପ୍ରତି ଆଶୀର୍ବାଦ ଯୁକ୍ତ ହେଉ ଏବଂ ସମସ୍ତେ ଆଗାମୀ ଦିନରେ ଖୁବ୍ ଭଲରେ ଜୀବନ ବିତାନ୍ତୁ, ଏତିକି ମୋର ଆଶା।
ଧନ୍ୟବାଦ। ଏଇ ମୋ କହିବା କଥା ଯେ ଆପଣ ଏତେ ବର୍ଷ ଧରି ପୂଜା କଲେଣି, ଏ ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସହଯୋଗ ମିଳେ? ଖାଲି ଭଲ ପାଇବା ମିଳେ ନା ଆଉ କ'ଣ ଆର୍ଥିକ ବା କିଛି ସହାୟତା କ'ଣ ମିଳେ?
ନା, ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ପ୍ରାୟ ମିଳେ, କିଛି ମିଳେ ନାହିଁ। ମାତ୍ର ତାଙ୍କର ଏ ପୂଜା କାର୍ଯ୍ୟକ୍ରମରେ ତାଙ୍କର କିଞ୍ଚିତ ସହଯୋଗ ମିଳିଥାଏ।
54 ବର୍ଷ ଧରି ପୂଜା କିଛି ଛୋଟ କଥା ନୁହେଁ। ୟାକୁ କେଉଁଝର ଏକ ଗଣପର୍ବ ବୋଲି ମାନ୍ୟତା ମଧ୍ୟ ଦେଇସାରିଛି। ଆଗାମୀ ଦିନରେ କ'ଣ ଭବିଷ୍ୟତ କାର୍ଯ୍ୟପନ୍ଥା, ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା କରିବା ପାଇଁ ଚାହାନ୍ତି?
ଆମର ଗୋଟିଏ ପ୍ରିନ୍ସିପଲ୍ ଅଛି। ଆମର ପୂଜା କମିଟି ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବ, ଯଦି ନିଷ୍ପତ୍ତି ନେବ ଯେ ଏଠାରେ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯିବ ଏବଂ ଦୈନିକ ମାଆଙ୍କର ପୂଜା କାର୍ଯ୍ୟକ୍ରମ ଚାଲିବ, ତାକୁ ଆମେ ଗ୍ରହଣ କରିବୁ। ଯଦି ଅନୁଷ୍ଠାନ ପକ୍ଷରୁ ଚିରାଚରିତ ପ୍ରଥା ଅନୁସାରେ ଯେଭଳି ଏଠାରେ ପୂଜା ଚାଲିଛି, ସେଇଟା କରିବା ପାଇଁ ଯଦି ସ୍ଥିର କରିବ କମିଟି, ତେବେ ଆମେ ସେଇ ଅନୁସାରେ ଯିବୁ।
ବହୁତ ସୁନ୍ଦର କଥା କହିଲେ।
ମୋଟାମୋଟି ଭାବେ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ଭାବାବେଗକୁ ନେଇ ଆମେ ପୂଜା କାର୍ଯ୍ୟକ୍ରମ ଆଗକୁ
ଆଗକୁ। ବହୁତ ସୁନ୍ଦର କଥା କହିଲେ ଶ୍ରୀଯୁକ୍ତ ପଣ୍ଡା ଯେ ଆଗାମୀ ଦିନରେ କ'ଣ ହେବ ତା ପୁରା କମିଟି ନିର୍ଭର କରିବ। ମୁଁ କହି ରଖିବାକୁ ଚାହେଁ, ଏଠି 100ରୁ ଉର୍ଦ୍ଧ୍ୱ ଯୁବପିଢ଼ି, ବୟସ୍କ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏଇ ପୂଜାଟି ହେଉଛି, ଏତେ ସୁନ୍ଦର ଭାବରେ ହେଉଛି। ଖାଲି କେନ୍ଦୁଝର ନୁହେଁ, ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସନ୍ତି। ଯେମିତି ଗୋଟେ କହିବା କଥା ଅଛି, କେଉଁଝରରୁ ଯେଉଁ ଝିଅମାନେ ବି ବାହା ହେଇକି ଯାଇଛନ୍ତି, କାଳୀ ପୂଜା ହେଲେ ତାଙ୍କ ପାଇଁ ଗୋଟେ ପର୍ବ, ସେମାନେ ପଳେଇ ଆସନ୍ତି ବାପ ଘରକୁ। ଏ କଥାଟି ସତ?
ଏ କଥାଟି ନିରାଟ ସତ୍ୟ। କେବଳ ଯେଉଁ କରୋନା ମହାମାରୀ ବର୍ତ୍ତମାନ 2 ବର୍ଷ ଧରି ଗ୍ରାସ କରିକି ରଖିଛି ସମଗ୍ର ପୃଥିବୀକୁ, ସେଥିରେ ପୂଜା କାର୍ଯ୍ୟକ୍ରମ ମଧ୍ୟ ବ୍ୟାଘାତ ହୋଇଛି। ତେଣୁକରି ପ୍ରାୟ ଜନସାଧାରଣଙ୍କ ମନ, ପୂଜା ଅଭିଳାଷୀଙ୍କର ମନ, ଭକ୍ତମାନଙ୍କର ମନ ନିଶ୍ଚିତ ଭାବରେ କିଛିଟା ଦୁଃଖରେ ରହିଛି। ଏ ଯେଉଁ ଆପଣଙ୍କର ମୀନା ବଜାର କୁହନ୍ତୁ କିମ୍ବା ଆପଣଙ୍କର ସେ ଅପେରା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ସେଗୁଡ଼ିକ ଚାଲୁଥିଲା। ଲୋକେ ବର୍ଷରେ ଥରେ ବହୁତ ଆନନ୍ଦରେ ପୂଜା
2 ବର୍ଷ ପାଇଁ ସାମାନ୍ୟ ମନ ଦୁଃଖରେ ଅଛନ୍ତି ସମସ୍ତେ, କମିଟି ମେମ୍ବର, ଶ୍ରଦ୍ଧାଳୁ ସମସ୍ତେ ମନ ଦୁଃଖରେ ଟିକେ ଅଛନ୍ତି। ତଥାପି ମାଙ୍କର ପୂଜା ଜାରି ରହିଛି।
ପୂଜା, ମାଙ୍କର ପୂଜା କାର୍ଯ୍ୟକ୍ରମ କେବେ ବନ୍ଦ ହେବ ନାହିଁ।
ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ ଆମକୁ, ଏତେ ମୂଲ୍ୟବାନ ସମୟ ଦେଲେ। ଆମେ ଯିବା, ସମସ୍ତ କମିଟି ସଦସ୍ୟଙ୍କ ସହିତ କଥା ହେବା, ତାଙ୍କର ଭାବାବେଗ ବିଷୟରେ ବୁଝିବା ଏ ପୂଜାକୁ ନେଇକି। ବଡ଼ ସୌଭାଗ୍ୟର କଥା, ପୁରା ସଦସ୍ୟମାନଙ୍କ ସାଙ୍ଗରେ ଆମେ କାଳୀ ପୂଜାର ଅନୁଭୂତି ନେବା। ମା କାଳୀ ପୂଜା କମିଟି, ଟେଲିଫୋନ୍ ଏକ୍ସଚେଞ୍ଜ କେନ୍ଦୁଝର ବା ନେତ୍ର କାଳୀ ପୂଜା କମିଟି। ମୁନା ଭାଇ ମୋ ସାଙ୍ଗରେ ଅଛନ୍ତି, ସହଯୋଗ କରିବେ। ଆମେ ଯିବା ପ୍ରଥମେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମିଶ୍ର, ବାବୁଲ ନନା ଅଛନ୍ତି, ସେ କହିବେ ପୂଜା କମିଟି ବିଷୟରେ କ'ଣ ଅନୁଭୂତି ଆପଣଙ୍କର?
ମୁଁ ଯଦିଓ ଦୀର୍ଘ ଦିନ ଧରି ଏ ପୂଜା କମିଟି ସାଙ୍ଗରେ ସଂଶ୍ଳିଷ୍ଟ ନୁହଁ, ଲାଷ୍ଟ 4-5 ବର୍ଷ ମୁଁ ସଂଶ୍ଳିଷ୍ଟ, କିନ୍ତୁ ମୁଁ ସବୁବେଳେ ନିଜକୁ ସୌଭାଗ୍ୟବାନ ମନେ କରେ ଏଥିପାଇଁ, ମାଆଙ୍କ ଆଶୀର୍ବାଦ ବୋଲି ମୁଁ ଆଜି ମାଆଙ୍କ କାମ କରିବା ପାଇଁ ଆଶୀର୍ବାଦ ପାଇଛି। ଏଠି କିଛି ଯୁବଗୋଷ୍ଠୀକୁ ନେଇକରି କମିଟି ଗଠନ କରାଯାଇଛି। କିଛି ସିନିୟର ମେମ୍ବର ଅଛନ୍ତି, ତାଙ୍କର ମାର୍ଗଦର୍ଶନରେ ଯୁବଗୋଷ୍ଠୀମାନେ ନିଜର ସମୟରୁ, ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ମାଆଙ୍କ ସେବାରେ ନିଜକୁ ସମର୍ପଣ କରୁଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ happy Diwali and happy Diwali to Marichika also and happy Diwali to all my
ସମସ୍ତ ସଦସ୍ୟଙ୍କୁ।
କମିଟି ମେମ୍ବର୍ସ।
ସବୁ ଯୁବପିଢ଼ିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଲେ ଏବଂ ଏଇ ଏମିତି ଏକତା ବାନ୍ଧି ରହୁ। ଆମ ସାଙ୍ଗରେ ଅଛନ୍ତି ବାପୁ ଭାଇ। ବାପୁ ଭାଇ, କ'ଣ କହିବେ ଏ ପୂଜା ବିଷୟରେ? 14 ଦିନ କେମିତି ଲାଗେ ଆପଣଙ୍କୁ?
ପୂଜା ତ ବହୁତ ଭଲ ଲାଗେ। ମୋର ଏଠି ଅଭିଜ୍ଞତା ବହୁତ, ମୁଁ ପାଖାପାଖି 34 ବର୍ଷ ହେଲାଣି ମୁଁ ପୂଜା କମିଟିରେ ଅଛି ଆଉ ଭଲରେ କିନ୍ତୁ ପୂଜା ହେଉଛି ଆଉ।
ଆମ ସାଙ୍ଗରେ ଅଛନ୍ତି ତପନ ଘୋଷ ଭାଇ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଲାଗୁଛି ଆପଣଙ୍କୁ ଏ ପୂଜାର ମାହୋଲ? ଆପଣଙ୍କର ଯୋଉ ଅନୁଭୂତି ଅଛି, ଅଭିଜ୍ଞତା ଅଛି, ଟିକେ କହନ୍ତୁ, ଦର୍ଶକ ଜାଣିବେ।
ଏ କମିଟିରେ ଅଂଶଗ୍ରହଣ କଲି 2010 ମସିହାରୁ। ଆଜିକି 12 ବର୍ଷ ହେଇଗଲା ମୁଁ ଏ କମିଟିରେ ସଂଶ୍ଳିଷ୍ଟ ଅଛି। କିନ୍ତୁ ଦୁଃଖର ବିଷୟ, କରୋନା ପାଇଁ ଏ ବର୍ଷ ଯେଉଁ 2 ବର୍ଷ ହେଲା ଆମେ ବହୁତ କିଛି ଲୁଜ୍ କରିଛୁ, କାହିଁକିନା ପ୍ରତ୍ୟେକ ବର୍ଷ ଯେମିତି ମେଳା ଆସେ ଗୋଟେ, ମାନେ ପ୍ରାୟତଃ ମ୍ୟାକ୍ସିମମ୍ ଲୋକ, କେଉଁଝର ମ୍ୟାକ୍ସିମମ୍ ଲୋକ ଅପେକ୍ଷା କରିଥାନ୍ତି କାଳୀ ପୂଜାଟାକୁ। ପ୍ରତ୍ୟେକ ଘରର ଝିଅ ଝିଆଣି ସବୁ ଆସନ୍ତି। ତେଣୁକରି ବର୍ତ୍ତମାନ 2 ବର୍ଷ ହେଲା ଯେଉଁ କଟକଣା ଅଛି, ତେଣୁକରି ସେ ମେଳାଟା ଆଉ ଏତେଟା ଫ୍ରୁଟଫୁଲ୍ ନାହିଁ। ତେଣୁକରି ଯାହା ଯେମିତି ଯଥା ରୀତିନୀତିରେ ବର୍ତ୍ତମାନ ଚାଲିଛି ଆଉ।
ମନରେ ଦୁଃଖ ଅଛି। ତପନ ଭାଇ କହୁଛନ୍ତି ପୂଜା ଯଥାରୀତି ଅନୁସାରେ ଚାଲିଛି, କିନ୍ତୁ ମନରେ ଟିକେ ଦୁଃଖ ଅଛି, କରୋନା ପାଇଁ ପୂଜାର ଜାକଜମକ ଆସିପାରୁନି, ଏଇଆ ତ? ଆମ ସାଙ୍ଗରେ ପ୍ରତାପ ଭାଇ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। କେମିତି ଅନୁଭୂତି ଆପଣଙ୍କର ଏ ପୂଜାର 14 ଦିନ? ଆପଣ କେବେଠୁ ସଂଶ୍ଳିଷ୍ଟ ହେଲେଣି? କିଛି କହନ୍ତୁ ଅନୁଭୂତି ଆପଣଙ୍କର।
ମୁଁ ନିଜକୁ ଭାଗ୍ୟବାନ ଭାବେ ଯେ ମା କାଳୀଙ୍କ ସେବା ପାଇଁ ମୁଁ ଦୀର୍ଘ ଯେଉଁଠି ଥାଏ, ମୋ ଛୁଟି ଚାକିରି ଜୀବନରେ ଯେଉଁଠି ଥାଏ, ମୁଁ ଏଇ ମାଆଙ୍କ ଆଶୀର୍ବାଦରୁ ଏଠି ଉପସ୍ଥିତ ହେବା ପାଇଁ ସୁଯୋଗ ପାଏ। ମୁଁ ଭାବେ ସେଇଟା ମାଆଙ୍କ ମୋ ପାଇଁ ଗୋଟେ ଆଶୀର୍ବାଦ। ଆଉ ବହୁତ ଖୁସି ଲାଗେ ଯେ ଏଇ 10-15 ଦିନ ଯେଉଁ ମେଳା ବେଳେ ମୁଁ ଏଇଠି ରହେ, ସବୁକିଛି କେଉଁଝର ଭାଇମାନଙ୍କ ସହିତ ମୁଁ ଏ ମେଳାରେ ଯେତେବେଳେ ରହେ, ନିଜକୁ ବହୁତ ଖୁସି ଲାଗେ ଯେ ଆମ କେଉଁଝର ବଡ଼ ପର୍ବ ଗଣପର୍ବରେ ଆମେ ମୁଁ ସାମିଲ ହେଇପାରେ। ଆଉ ଏଇ ମେଳା ଏତେ ବଡ଼, ଏତେ ଶାନ୍ତି ଶୃଙ୍ଖଳାରେ ହୁଏ, ଆମେ ସମସ୍ତଙ୍କର ସହଯୋଗରେ ହିଁ ହୁଏ। ଏଠି ଆମର କେବେ ବି ବିଶୃଙ୍ଖଳା କେବେ ହୁଏ ନାହିଁ। ଆମ ଛୋଟ ଭାଇମାନେ, ଆମ ସିନିୟରମାନେ ସମସ୍ତଙ୍କର ଆମେ ବହୁତ ତାଙ୍କ କଥା ମାନି ଅତି ଉଚ୍ଚକୋଟୀର ଭାବେ ଆମେ ମେଳାକୁ କେତେ ଭଲ ଭାବେ କରିବୁ ସବୁବେଳେ ଆମେ ଚେଷ୍ଟା କରୁ। ଏମିତି ଚେଷ୍ଟା କରୁ ଯେ ଆଟଲିଷ୍ଟ କେଉଁଝର ଭାଇମାନେ ଆସନ୍ତି, ଯେଉଁମାନେ ଗାଁ ଗାଁ ଗହଳିରୁ ଆସନ୍ତି, ସେମାନେ ଦେଖିକି ଖୁସି ହୁଅନ୍ତୁ ଯେ ମେଳା କେତେ ସୁନ୍ଦର ଚାଲିଛି, ଆମେ ଜିନିଷପତ୍ର କିଣିବା, ବହୁତ ଭଲ ମେଳା ସେଠି ହୁଏ, ଯାତ୍ରା ଦେଖିବା। ଏଇଟାକୁ ଆମେ କେମିତି ଭଲ ଭାବେ ପହଞ୍ଚେଇ ପାରିବୁ ଲୋକଙ୍କ ପାଖରେ, ସବୁବେଳେ ଆମେ ଚେଷ୍ଟିତ ଥାଉ। ତେଣୁକରି ମାଆଙ୍କର ଆଶୀର୍ବାଦ ଏଇଟା, ଆଉ କିଛି ନୁହଁ। ଆଉ ମାଆଙ୍କର ସେ ଆଶୀର୍ବାଦରେ ହିଁ ଚାଲିଛୁ। ଆଗକୁ ମୁଁ ଚାହିଁବି ଏଇଆ, ମା ଆଶୀର୍ବାଦ କରନ୍ତୁ ଯେ କରୋନା ମୁକ୍ତ ହଉ ଏଇ ଦେଶ, ଯାହାଦ୍ୱାରା ଆଗକୁ ପୂଜା ଆମେ ଭଲ ଭାବେ ଦେଖିପାରିବା। ଏଇ 2 ବର୍ଷ ପୂଜା ହେଇପାରୁନି, ଆମେ ମନ ଭିତରେ ବହୁତ ଦୁଃଖ ରହିଛି। ଆଗକୁ ଏଇ ଜିନିଷ ଯାଇ ଚାଲିଯାଉ ଆଉ ଆମେ କାଳୀ ପୂଜା ଭଲ ଭାବରେ କରିପାରୁ, ଏହି ମୁଁ କହିବି।
ଏକତାବଦ୍ଧ ଭାବେ ବହୁତ ସୁନ୍ଦର ଭାବରେ ଇଏ ପୂଜା ପାଳନ କରନ୍ତି, କିନ୍ତୁ 2 ବର୍ଷ ହେଲା ତାଙ୍କ ମନ ଦୁଃଖ ଅଛି ଯେ ଜାକଜମକରେ ହେଇପାରୁନି। ଆଗାମୀ ଦିନରେ ପୁଣି ପୂଜାର ପୂର୍ବ ରୂପ ଫେରି ଆସିବ କହୁଛନ୍ତି, ଆଉ ଭଲ ଭାବରେ ପୁଣି ପାଳନ କରିବେ। ଅନୁପ କୁମାର ସାହୁ ଭାଇ ଆମ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଇଏ ଯେଉଁ 14 ଦିନର ପୂଜା ହୁଏ, 54 ବର୍ଷରେ ପହଞ୍ଚିଛି ମା କାଳୀ ପୂଜା କମିଟି ବା ନେତ୍ର କାଳୀ ପୂଜା କମିଟି, ଆ ଉପରେ ଆପଣଙ୍କର ଅନୁଭୂତି କ'ଣ କୁହନ୍ତୁ।
ପ୍ରଥମେ ଜୟ ମା କାଳୀ। ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁ ମା କାଳୀଙ୍କ ସେବା କରିବା ସୁଯୋଗ ପାଇଥିବାରୁ। ଆମେ ସମସ୍ତେ ମିଳିମିଶି ପୂଜା କରିବା ସହିତ ବହୁତ ଆନନ୍ଦ ଉଲ୍ଲାସରେ ଏଇ 14 ଦିନ ଆମେ ପାଳନ କରିଥାଉ। କିନ୍ତୁ ଆଜି କରୋନା ପାଇଁ ମେଳା ବସିପାରୁନି, ତା ପାଇଁ ମନ ବହୁତ ଦୁଃଖ। ଆଉ ମା ଦୟା କରନ୍ତୁ, ପୁଣି ନିକଟ ଭବିଷ୍ୟତରେ କରୋନା ଚାଲିଯାଉ, ବହୁତ ଶୀଘ୍ର ପୁଣି ସେ ପୁରୁଣା ରୂପକୁ ଫେରିଆସୁ ଆମ କାଳୀ ପୂଜା।
ସମସ୍ତେ ମା କାଳୀଙ୍କୁ ଡାକୁଛନ୍ତି ଯେ ଏ କରୋନା ଶୀଘ୍ର ପୃଥିବୀରୁ ବିନାଶ ହଉ ଆଉ ପୁଣି ପୂର୍ବ ପରି ପୂଜାର ମାହୋଲ ଫେରି ଆସୁ। ଆମ ସାଙ୍ଗରେ ଅଛନ୍ତି ଇଏ କମିଟିର ପୁରାତନ ସଦସ୍ୟ ଶଙ୍କର ଭାଇ ଅଛନ୍ତି। ଶଙ୍କର ଭାଇ, କ'ଣ କହିବେ ଆପଣଙ୍କୁ ସ୍ୱାଗତ କରୁଛି।
କ'ଣ କହିବେ ଏ ପୂଜା ବିଷୟରେ ଅନୁଭୂତି ଆପଣଙ୍କର?
ମୁଁ 2012 ମସିହାରୁ ଏ କମିଟିରେ ମିଶିଲି। ଯେତେବେଳେ ଏଠି ଘର କଲି, ବାପୁ ମନା ହେଲେ ମୋ ସାଙ୍ଗ, ସେତେବେଳେ ଗୋଟେ ଟାଇଲ୍ ଘର ଥିଲା। ଯେତେବେଳେ ମିଶିଲୁ, ଏମାନେ କହିଲେ ଯେ ଏଇ ଯେଉଁ ଅନୁଷ୍ଠାନ ଟିକେ ଛାତ ଘର କରିକି ଆମେ ମନ୍ଦିରଟେ କରିବା। ସେଦିନ ଆମେ ଚେଷ୍ଟା କରିକି ଏ ଯେଉଁ ଇଏଟା କଲୁ, ଛାତ ଘରଟି କଲୁ। ତେଣୁ ମୁଁ ଏଇ କମିଟିରେ ରହିକି ଖୁସି ଅନୁଭବ କରୁଛି।
ଏ କମିଟିରେ ମା କାଳୀଙ୍କ ସେବାରେ ରହିକି ନିଜକୁ ଖୁସି ଅନୁଭବ କରୁଛନ୍ତି ଶଙ୍କର ଭାଇ। ସବ୍ୟସାଚୀ ଭାଇ, କ'ଣ କହିବେ ଆପଣ ଏ ପୂଜାକୁ ନେଇକି? ଜଣେ ଯୁବକ ପୂଜା କରିବାକୁ ଆଗେଇ ଆସିଛନ୍ତି ଏବଂ ଅତି ଖୁସିର ସହିତ ପାଳନ କରୁଛନ୍ତି। କ'ଣ କହିବେ ଏ ପୂଜାକୁ ନେଇକି ଆପଣଙ୍କ ଅନୁଭୂତି?
ନମସ୍କାର। ଆମର ତ ଆମେ ଛୋଟବେଳୁ ପୂଜା ଦେଖି ଆସୁଛୁ। ଗୋଟେ ଠାକୁରାଣୀଙ୍କ ସେବା କରିବାର ସୁଯୋଗ ମିଳିଛି। ବାପୁକା ମୁନାକା ଏମିତି ସବୁ ବୁଲୁ। ବାପୁକା ମୁନାକା ଡାକିକି ଆମକୁ କମିଟିରେ ସବୁ ସାଙ୍ଗମାନଙ୍କୁ ମେମ୍ବର କରିଛୁ। ସେଦିନଠୁ ଚାଲିଛି, ମାଆଙ୍କ ସେବା କରିବାର ସୁଯୋଗ ମିଳିଛି।
ଆମ ସାଙ୍ଗରେ ମା କାଳୀ ପୂଜା କମିଟିର ତମାମ ସଦସ୍ୟଗଣ ଅଛନ୍ତି। କିଛି କହିବାକୁ ଚାହୁଁନାହାନ୍ତି, କିନ୍ତୁ ମନରେ ତାଙ୍କର ପ୍ରବଳ ଆବେଗ ଏ ମା କାଳୀ ପୂଜାକୁ ନେଇକି। କାଳୀ ପୂଜା ଆସିଲେ ମନରେ ଶିହରଣ ହୁଏ, ମନ ଚଞ୍ଚଳ ହୁଏ, ଘର ବନ୍ଧୁବାନ୍ଧବରେ ପରିପୂର୍ଣ୍ଣ ହୁଅନ୍ତି। ଏ ସମସ୍ତେ ଖୁସି ଅଛନ୍ତି, ଆପଣମାନେ ମୁହଁରେ ଦେଖିପାରୁଥିବେ। କରୋନା ଏମାନଙ୍କ ମୁହଁରେ ଦୁଃଖ ଦେଇପାରିନି। ଦୁଃଖ ଦେଇଛି ପୃଥିବୀବାସୀକୁ, କିନ୍ତୁ ଏମାନଙ୍କ ମନରେ ଦୁଃଖ ଦେଇପାରିନି। ମୁଁ ବି ମୋ ତରଫରୁ, ମରିଚିକା ପରିବାର ତରଫରୁ, ଦେବାଶିଷ ନନାଙ୍କ ଚା ଖଟି ତରଫରୁ ମା କାଳୀଙ୍କ ପାଖରେ ପ୍ରାର୍ଥନା କରିବି, ମା କାଳୀ ପୂଜା କମିଟି ଟେଲିଫୋନ ଏକ୍ସଚେଞ୍ଜ କେନ୍ଦୁଝର ବା ନେତ୍ର କାଳୀ ପୂଜା କମିଟି ବହୁତ ଆଗକୁ ଯାଉ, ଆଗାମୀ ଦିନରେ ଅନେକ ଆଗକୁ ଯାଉ ଏବଂ ଅଧିଷ୍ଠାତ୍ରୀ ଦେବୀଙ୍କ ଭାବରେ ପୂଜା ପାଆନ୍ତୁ ଏଠି।
ଆପଣଙ୍କୁ ମା କାଳୀ ପୂଜା କମିଟି ତରଫରୁ ଆପଣଙ୍କୁ ଛୋଟିଆ ଉପହାର ମରିଚିକା।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମା କାଳୀ ପୂଜା କମିଟି ବା ନେତ୍ର କାଳୀ ପୂଜା କମିଟି ତରଫରୁ ମରିଚିକାକୁ ଏକ ସ୍ୱତନ୍ତ୍ର ଉପହାର ଦେଇଛନ୍ତି। ମୁଁ ଆଜି ଖୁସିରେ ଗଦଗଦ ସତରେ ଯେ ଇଏ ଅନନ୍ୟ ଏକ ଚା ଖଟି। ଇଏ ବୋଧହୁଏ 30 କି 29ତମ ଅଧ୍ୟାୟ ଇଏ ହେବ। ମୁଁ ପ୍ରଥମେ ଉପହାର ଗୋଟେ ପାଇଛି। ମୁଁ କ'ଣ, ପୁରା ମରିଚିକା ଟିମ୍ ପାଇଛନ୍ତି। ବହୁତ ଧନ୍ୟବାଦ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଆପଣମାନେ, ଏତେ ସମୟ ଧରି ଆମେ ପୁରା କମିଟି ମେମ୍ବରଙ୍କ ସହିତ କଥା ହେଉଥିଲେ। ଆମର ନିଶ୍ଚିତ ଶୁଭକାମନା ରହିବ, ଇଏ କମିଟି ବହୁତ ଆଗକୁ ଯାଉ, ଆଗାମୀ ଦିନରେ ବହୁତ ସଫଳ ପାଉ ଆଉ ସଫଳତାର ଶୀର୍ଷରେ ପହଞ୍ଚୁ। ପୁଣି ଆଗାମୀ ଅଧ୍ୟାୟରେ ଆହୁରି ଅନନ୍ୟ ଅତିଥିମାନଙ୍କ ସହିତ କଥା ହେବା, ଚା ଖଟି କରିବା। ସେତେବେଳେ ଯାଏ ସମସ୍ତେ ଭଲରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଜୟ ଜଗନ୍ନାଥ।
ଦେବାଶିଷ ନନା ଙ୍କ ଚା ଖଟି।
ଦେବାଶିଷ ନନା ଙ୍କ ଚା ଖଟି।
ମରିଚିକା।